କ୍ୟୁବା ସମୁଦ୍ରରେ ଆମେରିକୀୟଙ୍କୁ ଗୁଳିମାଡ଼, ଟଳିଲେ 4 ୟୁଏସ୍ ନାଗରିକ, ଏକାଧିକ ଆହତ। ଏକ ସ୍ପିଡବୋଟ୍ରେ ସମୁଦ୍ର ସୀମା କ୍ଷେତ୍ରକୁ ଅନୁପ୍ରବେଶ କରୁଥିବା କିଛି ବ୍ୟକ୍ତିଙ୍କ ସହିତ କ୍ୟୁବା କୋଷ୍ଟଗାର୍ଡର ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ସରକାର ସୂଚନା ଦେଇଛନ୍ତି। କ୍ୟୁବା ସରକାରଙ୍କ କହିବା ଅନୁସାରେ ବୁଧବାର ଏକ ସ୍ପିଡ ବୋଟ୍ ସମୁଦ୍ର ସୀମା ଅତିକ୍ରମ କରିଥିଲା। ତାଙ୍କୁ ଦେଖି କୋଷ୍ଟଗାର୍ଡ ଫେରିଯିବାକୁ କହିଥିଲେ, ହେଲେ ସେମାନେ ସୁରକ୍ଷା ବାହିନୀ ଉପରକୁ ଗୁଳିମାଡ଼ କରିଥିଲେ। ସୁରକ୍ଷାକର୍ମୀ ମଧ୍ୟ ଏହାର ପାଲଟା ଜବାବ ଦେଇଥିଲେ। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଏହି ସ୍ପିଡ ବୋଟ୍ଟି ଆମେରିକାର ବୋଲି ଜଣାପଡ଼ିଛି। ଗୁଳି ବିନିମୟରେ କୋଷ୍ଟଗାର୍ଡର ଜଣେ ଯବାନ ଆହତ ହୋଇଛନ୍ତି। ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଆମେରିକାରେ ରେଜିଷ୍ଟର ହୋଇଥିବା ସ୍ପିଡ ବୋଟ୍ରେ କିଛି ସନ୍ଦିଗ୍ଧ କାର୍ଯ୍ୟକଳାପ ଚାଲୁଥିଲା, ତେଣୁ ସେମାନେ ଗୁଳିଚାଳନା କରିଥିଲେ। ତେବେ ଘଟଣା ପରେ ଆମେରିକା ଏବଂ କ୍ୟୁବା ମଧ୍ୟରେ ଉତ୍ତେଜନା ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଘଟଣାକୁ ନେଇ ଆମେରିକା ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଜବାବ ଦେବା ପୂର୍ବରୁ ୟୁଏସ୍ ତଦନ୍ତ କରିବ। ପ୍ରକୃତରେ କ'ଣ ଘଟିଛି ତାହା ଜାଣିବାକୁ ପଡ଼ିବ। ବୋଟ୍ରେ ଥିବା ବ୍ୟକ୍ତି କେଉଁ ଦେଶର ନାଗରିକ ତାହା ସ୍ପଷ୍ଟ ହୋଇନାହିଁ। ସେମାନେ ଆମେରିକୀୟ ବୋଲି କୁହାଯାଉଛି, କିନ୍ତୁ ଏହାକୁ ଯାଞ୍ଚ କରାଯିବ। ତଥ୍ୟ ଆସିଲା ପରେ କ'ଣ କରାଯିବ ତାହା ଆମେରିକା ବିଚାର କରିବ। ମନ୍ତ୍ରଣାଳୟ ଆହୁରି କହିଛି ଯେ ସମୁଦ୍ରରେ ଏପରି ଗୁଳି ବିନିମୟ ଘଟଣା ସାଧାରଣ ନୁହେଁ। କ୍ୟୁବାରେ ଏମିତି ଦୀର୍ଘ ଦିନ ହେବ ହୋଇନାହିଁ। ଆମେରିକା ଲଗାତାର ଭାବରେ କ୍ୟୁବା ସୁରକ୍ଷା ବାହିନୀ ସହିତ ଯୋଗାଯୋଗ କରୁଛି। କ୍ୟୁବା ସରକାରଙ୍କ ତରଫରୁ ଦିଆଯାଇଥିବା ତଥ୍ୟ ଭରସାଯୋଗ୍ୟ ନୁହେଁ, ତେଣୁ ଆମେରିକା ନିଜେ ତଦନ୍ତ କରିବ ବୋଲି ମନ୍ତ୍ରଣାଳୟ କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।